ଅର୍ଚ୍ଚନା ନାଗ। ଲଗାତାର କିଛି ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ନାଁ। କିଏ କହୁଛି କଳା ସାମ୍ରାଜ୍ୟର ରାଣୀ ତ ଆଉ କିଏ କହୁଛି ବ୍ଲାକମେଲ କୁଇନ୍। କିନ୍ତୁ ଏହି ନାଁ ପଛରେ ଥିବା ଅକୁହା କାହାଣୀ ସମସ୍ତଙ୍କୁ ଅଛପା ଅଛି। ବିବାଦର ବହ୍ନେଇ ଭିତରେ ଅର୍ଚ୍ଚନା ଜୀବନର ଏକ ଅନାଲୋଚିତ ଲୋମ ଟାଙ୍କୁରା କାହାଣୀ ସାମ୍ନାକୁ ଆସିଛି। କାହିଁକି ଏହି ନିରୀହ ଓ ଗରିବ ଝିଅ ଅର୍ଚ୍ଚନା ଆଜି କଳା ସାମ୍ରାଜ୍ୟର ରାଣୀ ପାଲଟିଗଲା? ପିଲାଦିନର ଏମିତି କେଉଁ ଘଟଣା ତାକୁ ଆଜି ଆଉ ଜଣେ ଫୁଲନ ଦେବୀ ସଜାଇଦେଲା? ସାମାଜିକ କର୍ମୀ ଲିଙ୍ଗରାଜ ଆଜାଦଙ୍କ ଫେସବୁକ୍ ପୋଷ୍ଟରୁ ଜଣାପଡ଼ିଛି, ଏକ ଘରୋଇ କମ୍ପାନୀ ବିରୋଧରେ ଜମିହରାମାନଙ୍କ ଆନ୍ଦୋଳନର ସୂତ୍ରଧର ସାଜିଥିବା ଅର୍ଚ୍ଚନାଙ୍କ ବାପାଙ୍କୁ କିଣି ନପାରି ମାଫିଆମାନେ କିଭଳି ତାଙ୍କ ଉପରେ ପାଶବିକ ଅତ୍ୟାଚାର କରିଥିଲେ ଏବଂ ପରବର୍ତ୍ତୀ କାଳରେ ଅତ୍ୟାଚାରୀମାନେ କିଭଳି କ୍ଷମତା ଓ ଅର୍ଥ ବଳରେ ମାମଲାକୁ ଚାପି ଦେଇଥିଲେ, ସେ ସବୁର ନିର୍ଦ୍ଦୟ ତଥା କରୁଣ କାହାଣୀ ସାମାଜିକ କର୍ମୀ ଲିଙ୍ଗରାଜ ଆଜାଦ ସର୍ବସାଧାରଣରେ ପ୍ରକାଶ କରିଛନ୍ତି। ତେଣୁ ସେଦିନର ନିରୀହ ନାବାଳିକାଟି ହୁଏତ ଭିନ୍ନ ଏକ ଫୁଲନ ଦେବୀ ସାଜିଥାଇପାରେ ବୋଲି ସେ କହିଛନ୍ତି। ଯେଉଁ ପ୍ରତିପତ୍ତିଶାଳୀ ବଡ଼ ବଡ଼ିଆମାନେ ଗରିବ ଝିଅ ପ୍ରତି ସେଦିନ ଅତ୍ୟାଚାର କରି ଆଇନକୁ କିଣି ଖସି ଯାଇଥିଲେ, ସେଇମାନଙ୍କୁ ପୁଣି ନିଜ ଗୋଡ଼ ତଳକୁ ଆଣିବାକୁ ହୁଏତ ଅର୍ଚ୍ଚନା ଏମିତି ରାସ୍ତା ଆପଣେଇ ଥାଇପାରେ ବୋଲି ସେ କହିଛନ୍ତି। ଆଜାଦଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ କେନ୍ଦୁଗୁଡ଼ା ଅଞ୍ଚଳର ମୂଳ ବାସିନ୍ଦା ହେଉଛନ୍ତି ଅର୍ଚ୍ଚନା ନାଗଙ୍କ ପରିବାର। ଗୋଟିଏ ଘରୋଇ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ପାଇଁ ଅନେକ ସାଧାରଣ ଜନତା ସେତେବେଳେ ଜମି ହରାଇଥିଲେ। ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ରନାଥଙ୍କ ଜମି ମଧ୍ୟ ଚାଲି ଯାଇଥିଲା। ଜମି ହରାଇଥିବା ପରିବାର ଲୋକଙ୍କୁ ଉଚିତ କ୍ଷତିପୂରଣ ସାଙ୍ଗକୁ ଚାକିରି ଓ ରହିବାକୁ ଘର ଦେବାକୁ ଦାବି କରି ସ୍ଥାନୀୟ ଅଞ୍ଚଳରେ ଏକ କମିଟି ଗଠନ ହୋଇଥିଲା। ଉକ୍ତ କମିଟିର ସଭାପତି ଥିଲେ ସୁରେନ୍ଦ୍ରନାଥ। ଜମିହରାଙ୍କ ପାଇଁ ତାଙ୍କ ସାଲିସ ବିହୀନ ଲଢ଼େଇ କରିବା ମାଫିଆମାନଙ୍କୁ ଅଡୁଆରେ ପକାଇଥିଲା। ତେଣୁ କଳେ ବଳେ କୌଶଳେ ସୁରେନ୍ଦ୍ରକୁ କିଣିବାକୁ ମାଫିଆମାନେ ଲାଗି ପଡ଼ିଥିଲେ। ମାତ୍ର ଗରିବ, ନିରୀହ ଆଦିବାସୀ ଓ ଦଳିତମାନଙ୍କ ନେତା ସୁରେନ୍ଦ୍ରକୁ କିଣିବା ସମ୍ଭବ ହୋଇନଥିଲା। ଏହାପରେ ମାଫିଆମାନେ ଖେଳିଥିଲେ ଭୟଙ୍କର ଖେଳ। ସୁରେନ୍ଦ୍ରଙ୍କ ପରିବାରକୁ ଧ୍ୱଂସ କରିବାକୁ ରଚାଯାଇଥିଲା କଦର୍ଯ୍ୟ ଷଡ଼ଯନ୍ତ୍ର। ସ୍ଥାନୀୟ ଲାଞ୍ଜିଗଡ଼ର ବିଜୟ ଜ୍ୟୋତି ଓରଫ ରାଜୁ ବହିଦାର ନାମକ ଜଣେ ଅସାମାଜିକ ବ୍ୟକ୍ତିକୁ ଏହି ଷଡ଼ଯନ୍ତ୍ରରେ ସାମିଲ କରାଯାଇଥିଲା। ରାଜୁ, ସୂର୍ଯ୍ୟନାରାୟଣ ଓରଫ ଲାଣ୍ଡୁ ଓ କରଣ କୁମାର ପ୍ରଧାନ ଭଳି ଅସାମାଜିକ ବ୍ୟକ୍ତିମାନେ ସୁରେନ୍ଦ୍ରଙ୍କ ନାବାଳିକା ଝିଅ ଅର୍ଚ୍ଚନାକୁ ଅପହରଣ କରିନେଇ ଦୁଷ୍କର୍ମ କରିଥିଲେ। ଏନେଇ ରାଜୁ ଓ ତାର 3 ଜଣ ସହଯୋଗୀଙ୍କ ନାଁରେ 2008 ଅକ୍ଟୋବର 4 ତାରିଖରେ ଲାଞ୍ଜିଗଡ଼ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ଲାଣ୍ଡୁକୁ ଗିରଫ କରିଥିବା ବେଳେ ରାଜୁ ଥାନାରେ ଆତ୍ମସମର୍ପଣ କରିଥିଲା। ମାତ୍ର ପୋଲିସର ଏସବୁ ଥିଲା କେବଳ ଲୋକ ଦେଖାଣିଆ କାମ। ଅସଲ ଖେଳ ହେଲା କୋର୍ଟରେ ଚାର୍ଜସିଟ୍ ଦାଖଲ ସମୟରେ। ଅଭିଯୁକ୍ତଙ୍କୁ ସୁହାଇଲା ଭଳି ଚାର୍ଜସିଟ୍ ଦାଖଲ ହେବାରୁ ଅଭିଯୁକ୍ତମାନେ ସହଜରେ ଜାମିନ ପାଇଯାଇଥିଲେ। ଏହା ପରଠୁ ସୁରେନ୍ଦ୍ର ଓ ଅର୍ଚ୍ଚନାଙ୍କ ଜୀବନ କେବଳ ଯନ୍ତ୍ରଣାରେ ଭରି ଯାଇଥିଲା। ସାମାଜିକ ଟାହିଟପରାକୁ ସହି ନପାରି ଅର୍ଚ୍ଚନା ଘର ଛାଡ଼ି ଲୁଚିକି ମୁମ୍ବାଇ ଚାଲି ଯାଇଥିଲେ ଏବଂ ସୁରେନ୍ଦ୍ରଙ୍କ ପରିବାର କେନ୍ଦୁଗଡ଼ା ଛାଡ଼ି କେସିଙ୍ଗା ଚାଲି ଆସିଥିଲେ। ଝିଅକୁ ଖୋଜିବା ପାଇଁ ସେତେବେଳେ ସୁରେନ୍ଦ୍ର ସାମାଜିକ କର୍ମୀ ଲିଙ୍ଗରାଜ ଆଜାଦ ଓ ତାଙ୍କର କିଛି ସହଯୋଗୀଙ୍କୁ ନେଇ ମୁମ୍ବାଇ ଯାଇଥିଲେ। ମାତ୍ର ଏତେ ବଡ଼ ସହରରେ ତାକୁ ପାଇବା ସମ୍ଭବ ହୋଇନଥିଲା। ତେବେ ଅର୍ଚ୍ଚନା ତା ଆଡ଼ୁ ଫୋନ୍ କରିଥିଲା ଓ ବାପାଙ୍କୁ କଳାହାଣ୍ଡି ଫେରିଯିବାକୁ ଅନୁରୋଧ କରିଥିଲା। କଳାହାଣ୍ଡି ଫେରିଲେ ସେ ବଞ୍ଚି ପାରିବନି ବୋଲି କହିଥିଲା। ଏବେ ଆଜାଦଙ୍କ ସହ ଯୋଗାଯୋଗ କରିବା ପରେ ସେ କହିଛନ୍ତି ଯେ ଗରିବ ଜମିହରାଙ୍କୁ ନ୍ୟାୟ ଦେବାକୁ ଲଢ଼ି ସୁରେନ୍ଦ୍ର ବଡ଼ କ୍ଷତି ସହିଛନ୍ତି। ତେବେ ମୁମ୍ବାଇରୁ ଫେରିବା ପରଠୁ ସେ ଆଉ କିଛି ଅର୍ଚ୍ଚନା ବାବଦରେ ଜାଣିନଥିଲେ। କିନ୍ତୁ ଗଣମାଧ୍ୟମରୁ ତା ଖବର ଜାଣିବା ପରେ ତାଙ୍କ ମନରେ ଗଭୀର ରେଖାପାତ କରିଛି। ଗଣମାଧ୍ୟମ ବି ପ୍ରକୃତ ସତ କଥା ଜାଣୁ ଓ ଲୋକଙ୍କୁ ଜଣାଉ ବୋଲି ଆଜାଦ କହିଛନ୍ତି। ଏମିତିକି ଆଜି ଅର୍ଚ୍ଚନା ଯେଉଁ ବାଟକୁ ଚାଲିଯାଇଛି, ସେଥିରେ ବି ନାମୀଦାମୀ ଲୋକଙ୍କ ହାତ ରହିଛି ବୋଲି ସେ ଦାୟୀ କରିଛନ୍ତି। Bureau report, Sambad digital.